ଯେଉଁଠି ଦୁର୍ନୀତି ହେଉଛି, ବେଶୀ ଭ୍ରଷ୍ଟାଚାର ହେଉଛି, ତାକୁ କେମିତି ତମେ ଆଲୋକକୁ ଆଣିବ ଏବଂ ସମାଧାନ ଏବଂ ସଂଶୋଧନର ବାଟ ଦେଖାଇଦେବା ଏଇ ଚ୍ୟାନେଲ। ତେଣୁ ବହୁତ କଥା କହିବାର ଅଛି। ମୁଁ ଆଜି ଏଇ ଅବକାଶରେ ଏତିକି କହିପାରୁଛି, ତାହା ହେଉଛି ଜଗନ୍ନାଥଠୁ ଭଳି ବଡ଼ କଳାକାର, ବଡ଼ କବି, ବଡ଼ ରାଜନୀତିଜ୍ଞ, ବଡ଼ ଅର୍ଥନୀତିଜ୍ଞ, ବଡ଼ ମହାପ୍ରଜ୍ଞାମାନ କେଉଁ ଜାତିରେ ନାହିଁ ଏମିତି ଠାକୁର। ତେଣୁ ଏଡ଼େ ବଡ଼ ଠାକୁର, 180 ଫୁଟ ଲମ୍ବାର ଏକ ପତାକା, ଯାହା ନାଁ ହେଉଛି ପତିତ ପାବନ ବାନା, ସେ ଉଡ଼ୁଛି। ସେଇ ପତିତ ଉଦ୍ଧାରଣ ପାଇଁ ଠାକୁର ଯେଉଁ କଥାଟି କହୁଥିଲେ, ଏ ଚ୍ୟାନେଲଟି ସେଇ କଥାଟି ହିଁ କହିବ। ଏମିତି ଅନେକ କଥା ଅଛି। ତେଣୁ ଆଜିର ଅବକାଶରେ ୟାର ଉଜ୍ଜଳ ଭବିଷ୍ୟତର କାମନା କରି ସୁବର୍ଣ୍ଣ ସୁଷମାର ଅପୂର୍ବ ସବୁଜ ଭୂଇଁ, ମାଟି, ମା, କୃଷି ଏବଂ କୃଷକ, ଏଇମାନଙ୍କ ଜୀବନ ଉପରେ ଆଧାରିତ ବହୁ ଲୁକ୍କାୟିତ ପ୍ରତିଭାକୁ ଆଲୋକକୁ ଆଣିବାର ବାଟ ଦେଖେଇବ ଏଇ ଚ୍ୟାନେଲ। ଆଉ କିଛି କହିବାର ନାହିଁ। କାମ କରିକି ଦେଖାଇବାର ଅଭିଳାଷ ରହିଛି ଆପଣମାନଙ୍କ ପାଖରେ ମୋର। କର୍ତ୍ତବ୍ୟକୁ ଯିଏ ଭଲ ପାଏ, ସେ ସମୟକୁ ଭଲ ପାଏ। ସମୟ ଠିକ୍ ସମୟରେ ଚ୍ୟାନେଲଟି ଆରମ୍ଭ ହେଇଛି, ଠିକ୍ ରଥଯାତ୍ରା ପୂର୍ବରୁ। ବର୍ତ୍ତମାନ ଏହା ମାର୍କେଟରେ ସୁନ୍ଦର ପ୍ରସାରଣ ଲାଭ କରି ନାମ ବି କମେଇ ସାରିଲାଣି। ଜୀବନର ସେଇ ରାସ୍ତାରେ, ଜୀବନର ବଡ଼ ଦାଣ୍ଡରେ ଗଡ଼ି ଚାଲୁ ନିଶ୍ୱାସର ଚକା, କିଏ ବା ଜାଣେ କ'ଣ ହେବ ରାତି ପାଇଲେ। ଆଜି ବି ମୁଁ ଭଲ ପାଏ, ସେ ଆଜି ହିଁ ତୁମେ ଦେଖେଇବ, ଆଗାମୀ କାଲି ତୁମ ପାଖରେ ଆସି ଶରଣାପନ୍ନ ହେବ। ଏମିତି ତୁମେ କାମ କରିବ। ଏତିକି ମୋର କହିବାର କଥା। ବାର୍ତ୍ତା ବା କ'ଣ ଦେବା? ବାର୍ତ୍ତାର କେବେ ଶେଷ ନଥାଏ। ତେଣୁ ମୁଁ ସେଇ କଥାଟି କହୁଛି, ଯେଉଁ କଥାଟି ହେଉଛି ଆମେ ଆମ ଓଡ଼ିଶାକୁ ଯେଉଁ ରୂପରେ ଆଜି ଦେଖୁଛେ, ୟାଠୁ ଭଲକି ଦେଖିକି ମଲେ ଆମ ଜୀବନ ସାର୍ଥକ ହେବ।